ସ୍ମାଇଲି। ଏଇ ଆଲୁ ଟିକେ।
ହେଇଛି କ'ଣ? କଙ୍କଡ଼ା। ଆଜି ପୁରା ଗୋଡ଼ ସହିତ ପଡ଼ିଛି। କହୁଥିଲୁ, ଭିଡ଼ିଓ କାଟିଦେଲି, କ'ଣ କହୁଥିଲୁ?
ଆମେ ଦି ଜଣ ଖାଇବା ନା।
ମଟନ କଷା ହେଇଥୁଆ ହେଇଛି, ପିଆଜ ଭଜା ଚାଲିଛି ସେଠି। ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଏଇଟା ପୁରା ମାଣିକୋଷ ବଜାର ପୂଜା ଆଇଲା। ଏଇନା ମୋର ଖାଲି ଚକୁଳି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି, ମସ୍ତ ରୁହନ୍ତୁ, ଦେଖିବେ।
ଆଲୁ ଟିକେ ସ୍ମାଇଲି। ଏଇ ଆଲୁ ଟିକେ ସ୍ମାଇଲି।
ଆଉ ତୁମ ବି ଆଉ।
ଆଉ ଟିକେ ସେପଟକୁ ବୁଲେଇ ହବନି ଅବିକା।
କସରତ କରୁଛି ପେଟେଇବା ପାଇଁ, ତକିଆଟା ଦେଇ ଦେଇଛି। ଏଇ ଏଇ।
କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ହେଇଛି କ'ଣ? କଙ୍କଡ଼ା। ଆଜି ପୁରା ଗୋଡ଼ ସହିତ ପଡ଼ିଛି। ଭାତ, କଙ୍କଡ଼ା। ଆଜି ବି ମାମାର ମୋର ବସିକି ଖାଉଛୁ। ଚଲି ମାଉସୀ ଆସିବ ଖାଇବା ପାଇଁ।
ଆଜି କଙ୍କଡ଼ାଟା ଢାବା ଷ୍ଟାଇଲରେ ହେଇଛି।
ଢାବା ଷ୍ଟାଇଲ ହେଇଛି।
ଚୁଟୁକୁ କହୁଛି କଙ୍କଡ଼ା ହେଇଛି।
କଙ୍କଡ଼ା, କଙ୍କଡ଼ା। ଆସିଗଲେ ଆମ ଜଲି ମାଉସୀ। ଜଲି ମାଉସୀ, ଜଲି ମାଉସୀ, କ'ଣ ଖାଉଛ ତମେ? ତମେ ତ କଙ୍କଡ଼ା ଖାଇବନି, କ'ଣ ଖାଉଛ?
ମାଛ ମୁଣ୍ଡ ଖାଇକି ଏଠି ଚିରି ଯାଇଛି। କଙ୍କଡ଼ା ଖାଇବି ତ ସବୁ ବାଟି ଚିରି ଯାଇଛି।
ଖାଉଛି ଚିକେନ କଷା, ଭାତ, ସାଲାଡ।
କଙ୍କଡ଼ା ଝୋଳ ବି।
କଙ୍କଡ଼ା ଝୋଳ ବି। ପିଲାଟା ଗୋଟେ କଙ୍କଡ଼ା ଖାଇପାରୁନି, ତୁ ଗୋଟେ ହେଲାନି। ଆଉ ଛାଡ଼, ମାମାର ମୋର ଖାଉଛୁ। ଝୋଳଟା ମସ୍ତ ହେଇଛି ନା? ଟେଷ୍ଟି ହେଇଛି ଝୋଳଟା ପୁରା ଏ ୱାନ୍। ବାବା, ତମକୁ କେମିତି ଲାଗିଲା କଙ୍କଡ଼ା?
ଭଲ ଲାଗିଲା। ମୁଁ ପୁରା ଆଉଥରେ ଭାତ ନେଇଗଲି ମାମାଠୁ ମାଗିକିନା।
ସେଇ ଟିପ୍ସ ଦେବେ ମତେ।
ଆଉ ଟିକେ ଭାତ।
ଟିପ୍ସ ଦେବେ, ହଉ। ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଏଇଟା ପୁରା ମାଣିକୋଷ ବଜାର ପୂଜା କମିଟି ସାମ୍ନାରେ। ଇଚ୍ଛା ହେଲା ଟିକେ ଚକୁଳି, ପିଆଜି, ତରକାରୀ, ଚଟଣି ଖାଇବା ପାଇଁ।
ଟ୍ରେନ୍ କେତେ ମିନିଟ୍ ରହିଲା ଜାଣିପାରୁଛୁ ତ? ସେଇ ହିସାବରେ ଚଢ଼ିବୁ, ସେଇ ହିସାବରେ ଓହ୍ଲେଇବୁ ସେଠି।
ଜଲି ମାଉସୀ ଯାଇଛନ୍ତି ଆଣିବା ପାଇଁ।
କୋଉଠି ଦୌଡ଼ି ଯାଇ କେତେ ନମ୍ବର କେତେ କ'ଣ ଜାଣିପାରୁଛୁ? ଜାଣିପାରୁଛୁ। ଆଉ କ'ଣ ନବ? ଅଧିକ ଚକୁଳି ନାହିଁ, 15 ଖାଲି।
ପୁରା ମାଣିକୋଷ ପୂଜା କମିଟି ସାମ୍ନା। ସେପଟକୁ ଗଲେ ଗଣେଶ ମନ୍ଦିର, ଏପଟକୁ ଗଲେ ଆଇନକ୍ସ ପଟ ବାଟଟା। ଜଲି ମାଉସୀ ନେଇକି ଆଉଛି। ଆଇଲା। ଏଇନା ମୋର ଖାଲି ଚକୁଳି ଆଣିଛୁ, ପିଆଜି। ତୋର କ'ଣ ଆଇଛୁ? ବରା, ତରକାରୀ, ପିଆଜ। ମୋର ଚକୁଳି, ତରକାରୀ।
ରାଗ ଚଟଣି ବି ପଡ଼ିଛି।
ପିଆଜି ଛଣା ହଉଛି, ଛଣା ହେଲେ ଆଣିବା ଖାଇବାକୁ। ଆଉ କ'ଣ ହଉଛି କି? ଆଜି ଘଣ୍ଟା ପିନ୍ଧିକି ରୋଷେଇ କରୁଛୁ? ଆଉ ହଁ କି ହଁ, ଆଇଟମ୍ ଚାଲିଛି, ଇନ୍ ପ୍ରୋସେସ୍। ପିଆଜ ଭଜା। କହୁଥିଲୁ, ଭିଡ଼ିଓ କାଟିଦେଲି, କ'ଣ କହୁଥିଲୁ?
ଆମେ ଦି ଜଣ ଖାଇବା ନା, ସେଥିପାଇଁ।
ମଟନ କଷା ହେଇଥୁଆ ହେଇଛି, ପିଆଜ ଭଜା ଚାଲିଛି ସେଠି। ରାଇସ୍ ପାଇଁ ରେଡ଼ି ହେଇଯାଇଛି। ତ ଆପଣମାନେ ବୁଝିସାରିବେଣି, ମଟନ ବିରିୟାନୀ। ଇଏ ରାତିର ଡିନର ଆମର ରେଡି, ମଟନ ବିରିୟାନୀ। ବାବା ମାମାଙ୍କର ବାସୁମତୀ ଅରୁଆ ମଟନ ତରକାରୀ, ଆମର ମଟନ ବିରିୟାନୀ। ଓ।
କ'ଣ କୁହନ୍ତି? କ'ଣ କହୁନୁ ତାକୁ? କ'ଣ ଡେଲିସିୟସ୍।
ଡିଲିସିୟସ୍।
Delicious, delicious. ବାବା ଖାଉଛନ୍ତି ଭଣ୍ଡାକୁ, ବସି କାଟୁଛନ୍ତି, ତାକୁ ବି ଖଡ଼ ଖଡ଼ କରୁଛନ୍ତି, ମୋତେ କଥା କହିବାକୁ ଦଉନାହାନ୍ତି।
ଯିବା।
ସେ ବା କହିଲି, ମୋତେ କଥା କହିବାକୁ ଦଉନାହାନ୍ତି ଜଲ୍ଦି। ହଁ, ଆମର ମଟନ ବିରିୟାନୀ, ତାଙ୍କର ମଟନ ତରକାରୀ, ଭାତ।
ଏମିତି ବୁଲେଇବି।
ଶୋଇନି। ରାତି କେଇଟା ହେଲାଣି? ମାମା ଶୋଇଛି। ଟାଇମ୍ ତଳେ ତଳେ ଦେଖାଯାଉ। 3:35ରେ ଆମେ କ'ଣ କରୁଛୁ? ଆମେ ନଳି ଖାଉଛୁ, ନଳି ଖାଉଛୁ। କେମିତି? ଚିପ୍ସ ଖାଇସାରିଲୁଣୁ, ଏବେ ନଳି ଖାଉଛୁ। ଫାଇନାଲି କେକ୍ କଟାଟା ଡନ୍। ଏଇଟା ଆଜିର ଗୋଟେ ଆନିଭର୍ସରୀ ଥିମ୍ କେକ୍ ଅଛି, ତାର ଏଇଟା ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ସେଥିରେ କେକ୍ ଅର୍ଡ଼ର କରିପାରିବେ। Thank you.